ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଠାକୁର କରନ୍ତୁ ସବୁ ଭଲରେ ଥିବେ ଆଉ ଭଲରେ ରହିବେ। ତ ଆଜିକା ବ୍ଲଗ୍ରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଦିଲ୍ ସେ। ତ ଆଜିକା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେ ନାହିଁ। ତ ଚାଲନ୍ତୁ ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା, let's go. ତ ସାଙ୍ଗମାନେ, ମୁଁ ଯାଉଛି କଞ୍ଚା ଲଙ୍କା ଆଣିବା ପାଇଁ। ମା ଆଜି କହିଲା ଯେ ପଖାଳ ଭାତ। ଚୁଟିଟା ଅବାଗିଆ ହେଇଯାଇଛି ଗାଡ଼ି ଚଲେଇ ଚଲେଇ, ପବନ ପିଟି ପିଟି। ତ ଦେ କୁକୁର ବା କୁକୁର ଶୋଇଛି। ତ ମା କହିଲା ପଖାଳ ଭାତ ଖାଇବା ପାଇଁ, କ'ଣ ପୋଡ଼ାପୋଡ଼ି କରିବ। ତ ସେଥିପାଇଁ କଞ୍ଚା ଲଙ୍କା ସରିଯାଇଛି, କଞ୍ଚା ଲଙ୍କା ଯାଇକି ଟିକେ ନେଇକି ଆସିବା। ତ ଚାଲନ୍ତୁ ଯିବା ଗାଡ଼ି ଧରିକି। ତ ସାଙ୍ଗମାନେ, ମା ଏବେ ବାଇଗଣ ଆଉ ଟମାଟୋ ପୋଡ଼ୁଛି। ଆଜି ଖାଇବା ଶୁକ୍ରବାର ପା, ପିଆଜ ରସୁଣ ତ କିଛି ପଡ଼ିବନି?
ନା।
ବିନା ପିଆଜ ରସୁଣରେ ହବ। ଏଇଟା କ'ଣ ଲେଖା ହେଇଛି ଗୋଟେ?
ଲେଖା ହେଲା ଭଳିଆ କଣ ଦଉଛି ନା?
ହଁ।
ଏଇଟା ସେ କଣ୍ଟା ତାରରେ, କଣ୍ଟା ତାରରେ ନୁହେଁ ନା?
ଆଚ୍ଛା, କଣ୍ଟା ତାରରେ ନା?
ଦାଗ ହେଇଯାଇଛି।
ଦାଗ ହେଇଯାଇଛି, ଲେଖିଲା ଭଳିଆ ଦେଖାଯାଉଛି। I A sorry, IYAA। ହଁ, ଆಯ್ୟୋ ୟା। ଲେଖା।
ଲେଖା ହେଇଛି କି ଭାଷା କହନି? ଜାପାନୀ ଭାଷା।
ଏଟା କି ଲାଙ୍ଗୁଏଜ ଲେଖା, ଲେଖା ହେଇଗଲା କଣ?
ଟମାଟୋ ବାହାର କରିଦବା।
ଟମାଟୋ ହେଇଗଲା। ବାପା, ତୋ ହାତ ଏତେ ଇଏ ଗରମ ଲାଗିଲାଣି ଚେଙ୍କା।
ଏଇଟା ଥୋଇଦେଲା।
ଦେଶୀ ଯୁଗାଡ଼, ପଡ଼ିବନି ବୋଲି ଦେଶୀ ଯୁଗାଡ଼। ସାଙ୍ଗମାନେ, ବାଇଗଣ ଆଉ ଟମାଟୋ ପାଖାପାଖି ରେଡି ହେଇଗଲାଣି, ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ମା ଆଜି ଆଇଟମ୍ ଆଜିକାର?
ପଖାଳ।
ପଖାଳ ଭାତ।
ବଢ଼ି ବାଇଗଣ ଚକଟା।
ବଢ଼ି ଆଉ ବାଇଗଣ ଚକୁଟା, ବଢ଼ି ଚୁରା ବାଇଗଣ। ଆଉ ଏଇଟା ରହିଲା ବିଲାତି, ସେଇଠି ରହିଗଲା ଭଜା, ଆଉ ସେଇଠି କ'ଣ ରଖିଛି? କଦଳୀ। କଦଳୀ କ'ଣ କରିବୁ କଦଳୀ?
କଦଳୀ ଚକୁଡ଼ି ଖାଇଦେବା ପଖାଳ।
ବାସ୍, ତୁ ଏଟାର ୟୁନିକ୍।
ଭଲ ଲାଗେ, ଜାଣିନୁ?
ହଉ।
ତୁ ଜାଣିନୁ ତ?
ମୁଁ ଖାଇବିନି।
ଆମେ ଛୋଟବେଳେ ବହୁତ ଖାଇଛୁ। ପାଚିଲା କଦଳୀ ଦେହରେ ଛେନା ଫେନା ପକେଇ ଚକଟା କରି ପଖାଳ ଖାଇ ଦେଇଛୁ, ଜାଣିଛୁ?
ଆଉ କ'ଣ ରଖିଛ ମତେ କହୁନ? ଆଉ କ'ଣ ରଖିଛ? ଏମିତି କ'ଣ ଜିନିଷ ନାହିଁ ତମେ ଖାଇନ?
ନା,
ନା, କୋଉ ଜିନିଷଟା ଅଛି ନାହିଁ ଯୋଉଟା ମିଶିକି ଖାଇନ?
ସେତେବେଳେ ଲୋକ
ତମେ ବାଇଗଣରେ ପାଣି ମିଶେଇକି ଖାଉ, ଦଳି ଖାଇବାକୁ କହୁଛ।
ହଁ, ପୋଡ଼ନ୍ତି, ଖାଆନ୍ତି।
ହେଲା, ଖାଉଛ।
ଆଳୁ ଝୋଳ କରିକି, ବାଇଗଣ ଝୋଳ କରିକି।
କାକୁଡ଼ି ସହିତ କାକୁଡ଼ି ଆଳୁ ମାଳୁ ମିଶେଇକି ଗୋଟେ କ'ଣ କରିଦେଇକି ଦଳି ଦଳି ଖାଇଯାଉଛ।
ପାଗ।
ପାଗ କରିଦେଇ ଖାଇଯାଉଛ। ଆଉ କ'ଣ ଏମିତି ଅଛି ଯୋଉଟା ଖାଉନ?
ଏ ମେନ୍ କଥା ଶୁଣୁ, ସେତେବେଳେ ଲୋକ ବିଲବାଡ଼ି କାମ କରୁଥିଲେ, ଲୋକଙ୍କ ପାଖରେ ଟାଇମ୍ ନଥିଲା।
ତାହେଲେ କଦଳୀ ଇଏ ଟାଇମ୍ ନଥିଲା ବୋଲି।
ରୋଷେଇ କରିବା ପାଇଁ। ଏଇନା ଯୋଉ ଭେରାଇଟି ରୋଷେଇ, ସେତେବେଳେ ଏତେ ନଥିଲା। ଯାହା ଯେମିତି କରିକି ଖାଇଦଉଥିଲେ ଲୋକ। ଲୋକ ତ ସବୁବେଳେ ବିଲବାଡ଼ିରେ କାମ କଲେ, ଇଏ କଲେ।
ବିଲ ବାଡ଼ିରେ କ'ଣ ତାମାନେ କ'ଣ କଞ୍ଚା ଖାଇଯିବେ?
ଆଉ ଧାନ ଚାଉଳ ଏମିତି ହେଲେ ଧାନ ଉଷଉଥିବେ, ଧାନ ଉଷା ଚୁଲିରେ ବାଇଗଣ, ସାରୁ, ଆଳୁ ସବୁ ପୋଡ଼ିକି ଭର୍ତ୍ତା କରିକି ଖାଇଦଉଥିଲେ। ଶୁଖୁଆ, ବଡ଼ି ପର୍ଯ୍ୟନ୍ତ ପୋଡ଼ି ପକାନ୍ତି ସେତେବେଳେ ଟାଇମଟା।
ପୋଡ଼ା ପୋଡ଼ା ଲାଗେନି ବଡ଼ି ଗୁରା? ପିତା ପିତା।
ପୋଡ଼ା ବଡ଼ିରେ ଟିକେ ସୋରିଷ ତେଲ ମାରିକି ଖାଇବ, ମସ୍ତ ଲାଗିବ। ଆଉ ଖାଇଛୁ ନା ଜାଣିଛୁ? ତମେ ତ ସେ ପାଗ ଜାଣିଛ ନା?
ମୁଁ ଏଭଳିଆ ପାଗ ଖାଇମି ତ ଚାଲନ୍ତୁ ଖାଇବା।
ଏଟା ଦଳା।
ଦେଖିବା କେମିତି ଟେଷ୍ଟ ମେଷ୍ଟ ହେଇଛି ସବୁ। ମା ଦଳୁଛି ଏଇଠି, ଦଳି ସାରୁ, ଦେଖିବା ତାପରେ ଖାଇବା।
ଏଇଟା।
ତ ସାଙ୍ଗମାନେ, ଚାଲନ୍ତୁ ଖାଇବା ଆରମ୍ଭ କରିବା। ପଖାଳ ଭାତ।
ସେ କଦଳୀ ଚକଟା ଟିକେ ଖା।
ନା।
ଟିକେ ଖା।
ନା, ତୁ ଖାଇବୁ କଦଳୀ ଚକଟା।
ସାଙ୍ଗମାନେ, ମୁଁ ଖାଇ ପିଇକି ଟିକେ ଶୋଇଯାଇଥିଲି, ରେଷ୍ଟ କରୁଥିଲି, ମୁଣ୍ଡଟା କାହିଁ ବିନ୍ଧୁଥିଲା ବୋଲି। ତ ରେଷ୍ଟ କରିକି ମାନେ 4ଟାରୁ ଉଠିଲି। 4ଟାରୁ ଉଠିକି କମ୍ପ୍ୟୁଟର କ୍ଲାସ୍ ପଳେଇଲି ଟିକେ। ତ କମ୍ପ୍ୟୁଟର କ୍ଲାସ୍ରୁ ଜଷ୍ଟ ଆସିଲି ଏବେ। ଆସିକି ମା କହିଲେ କି ଯାଇକି ଗଛରେ ଟିକେ ପାଣି ଦେଇଦେ, କାହିଁକିନା ଯେତେ ଦିନ ରହିଲୁନୁ ଆମେ। ଦେଖନ୍ତୁ ଗଛର ଅବସ୍ଥା କେମିତି, ପୁରା ଅବସ୍ଥା ନାହିଁ ଗଛର, ଶୁଖିଗଲା ପୁରା ସବୁ ଗଛ। ତ ଗଛରେ ପାଣିଟା ଦେଇଦେବା। ଗଛ ଦେଖନ୍ତୁ କେମିତି ହେଇଯାଇଛି ସବୁ। ଗଛର ପାଣିଟା ଦେଇକି ଗଛରେ ଯାଇକି ଆଣିବା ଘିଅ ସଞ୍ଜ ଧୂପ ଦେବା ପାଇଁ। ପାଣି ଦେଖନ୍ତୁ କେମିତି ପିଉଛି ଗଛଟା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଗଛରେ ପାଣି ଦେଇଦେବା, ଲେଟ୍ ହେଲାଣି। ଯାଇକି ଦେବା ପରେ ଘିଅ ଯାଇକି ନେଇକି ଆସିବା।
A few moments later.
ସାଙ୍ଗମାନେ, ଆଜି ରାତିର ଆଇଟମ୍ ହେଲା କ'ଣ? ଆଇଟମ୍ ଆଜି ରାତିରେ କରିବା?
ଖାଲି ଇଏ।
କ'ଣ?
ଆଳୁ ଭର୍ତ୍ତା। ରୁଟି।
ତ ରାତିର ଆଇଟମ୍ ହେଲା ଆଳୁ ଭର୍ତ୍ତା, ମାନେ ଟମାଟୋ, ଆଳୁ ଆଉ ବଢ଼ି। ଟମାଟୋ, ଆଳୁ, ବଢ଼ି ଚକୁଡ଼ା ହେଇକି ପୁରା ହେଇବ ଆଉ ରୁଟି। ତା ଥରେ ଟ୍ରାଏ କରିବେ ସାଙ୍ଗମାନେ, ମସ୍ତ ଲାଗେ କିନ୍ତୁ ଟେଷ୍ଟଟା। ଏଇଠି ଟମାଟୋ ବସିଛି। ଆଉ ଏଇଠି ଆଳୁ ବସିଛି।
ଆଳୁଟା ବସିଛି, ଏଇ ବନ୍ଦ କରିଦେଇଥିଲି ତ ଫୁଟୁଛି।
ଆଳୁ ବସିଛି ତାର ଏଠି। ତ ସାଙ୍ଗମାନେ, ମା ଏଇଠି ବସିକି ଅଟା ଦଳା ହେଇଗଲା ନୁହେଁ କି? ଅଟା ଦଳା ରେଡ଼ି। ଏବେ କରିବ ଗୋଟଳା, ମାନେ ଗୋଲ ଗୋଲ କରିକି। ଏବେ କ'ଣ କରିବୁ? ବେଲିବ। ମୁଁ ଏଇଠି ଥରେ ବେଲୁଥିଲି, ଅଣ୍ଟା ହାୱା ପଶିଗଲା, ଏଇଭଳିଆ ହେଇଗଲି, କର ହେଇଗଲି ଟୋଟାଲି। ମୁଁ ପୁରୀ ଗଲା ଟାଇମ୍, ପୁରୀ ନା ରୁଟି କରିଥିଲୁ ଯୋଉ, ମୁଁ କଲି ନା ଥରେ ରୁଟି କରୁଥିଲି। କ'ଣ ମୁଁ କରିନଥିଲି?
ତୁ ସବୁ କରିଦବୁ।
ତ ଆଉ ଯେତେବେଳେ ଚାଳ ଘରଟା ଥିଲା, ଯେତେବେଳେ ଇଏଟା ଆଁ?
ସେତେବେଳେ କରୁଥିଲୁ, ଏଇ ଛୋଟ ଥିଲୁ।
ତ ଦେହ ଖରାପ ହେଲେ ମୁଁ ରୁଟି କରେନି ରୁଟି?
କୋଉଦିନ କାଇଁ
ଆଉ ତୋର କ'ଣ ମନରେ ହଉନି? ଏ ମାଲୋ, ତୁ କହିବୁନି, ମୁଁ ରୁଟି ନିଜେ ହାତରେ ଦଳିକି ରୁଟି ବନେଇଛି। ମୋର ଖିଆଲ ଅଛି, ଥରେ ଦିଥର ବନେଇଛି।
ଏବେ ବନେଇ ପାରୁନି।
ଏବେ ମୁଁ ଭୁଲିଗଲିଣି ନା ସବୁ।
କୋଉଥିରେ ଭୁଲି ଯାଉଛି? କିଏ ବେଶୀ ଶିକ୍ଷା ତ ଭୁଲି ଯାଉଛୁ।
ନା, ମୁଁ ହେଇଗଲା ନା, କେତେ ବର୍ଷ ଗେପ୍ ହେଇଗଲାଣି ନା। ନହେଲେ ତୁ ତ ଦେଇ ପାଖକୁ ଯେତେବେଳେ କଲେଜ ଯାଉ, ମୁଁ ହାଣ୍ଡିଶାଳ ମାଣ୍ଡିଶାଳ ପୋଛିକି, ଘର ଖରକିକି, ଟିଅଲ ପାଖରୁ ପାଣି ଆଣିକି ମୁଁ ତ ସବୁ କରେ ବୁଝିକି। ଦି ହାତରେ ଏମିତି ବୋଇକି ଟିଅଲ ପାଖକୁ ଏମିତି ଦୌଡ଼ି ଆସିଥିବି। ବାସନ ତ ଏଇଠି ଧୁଆ ହଉନଥିଲା, ବାସନ ମୁଁ ସେ ଟିଅଲ ଚାନ୍ଦିନୀ ଉପରେ ମୁଁ ଯାଇକି ବାସନ ଯାଇକି ଧୋଇବି। ଆଉ ଫେରେ କରୁନଥିଲି, ଫେରେ କହୁଛୁ।
କରୁଥିଲୁ ଆଉ।
ମୁଁ ବେଶୀ କରିଛି। ଏ ଦେଇ କିଛି କରିନି।
ଦେଇ ତ ବାହାରେ ରହିକି ପାଠ ପଢିଲା, ସେ କେମିତି ଜାଣିବ?
ହେଲା, ମୁଁ ବେଶୀ କରିଛି।
ଭାଇ ଦେଇ ତ ବାହାରେ ରହିଲେ।
ମାନେ ଭାଇ ଦେଇଙ୍କ ଠାରୁ ମୋତେ ବେଶୀ ବିଶ୍ୱାସ କରୁ ଜଣା ପଡ଼ିଗଲା। ଭାଇ ଦେଇଙ୍କୁ ବାହାରୁ କରିଦେଲୁ, ମୋତେ ଭିତରେ ଘରେ ରହିଲି ମୁଁ।
ସେ କଥା ନୁହଁ, ସେ ପଢିଲେ ବାହାରେ ଆଉ ଘରେ ଆଉ କେହି ଜଣେ ଦରକାର ନା ନାହିଁ? ତାପରେ ତୁ ଥିଲୁ ଆଉ କଣ, ଜେଜେବାପା ପୁରା ମାନେ ବୁଢା ହେଇଯାଇଥିଲେ, ତାଙ୍କ ସେବା ଭଲ ମନ୍ଦ ମୁଁ ଏକୁଟିଆ କରିକି ମ୍ୟାନେଜ କରିପାରିଲିନି ବୋଲି ତୁ ଏଇଠି ରହିକି ପାଠ ପଢିଲୁ ଘରେ ରହିକି।
ମୁଁ ତ ଅଛି। ଓ, ମାନେ ମୁଁ ଗୋଟେ ଅପସନ୍ ଥିଲି ନୁହେଁ କି?
ଅପସନ ନୁହଁ।
ଆଉ?
ପଳେଇଲୁ, ବାହାରେ ପଢିଲୁନୁ।
ନା, ମୁଁ କହିଛି କି ସେ କଥା?
ଆଉ ସେ କଥା କହୁଛୁ, ଅପସନ କଣ?
ମୁଁ ପଳେଇଥିଲେ ତତେ କିଏ ସମ୍ଭାଳିଥାନ୍ତା? ହାଁ?
ତୁ ମତେ ତ ଇଏ କରିକି ରୋଷେଇ କରି ଦଉଥିଲୁ। ଏଠି ବଜାର ଉପରେ ଆମର ଘର, ଏଇଠି ଦୁଆର ମୁହଁ ବିକ୍ରି ହଉଛି। ତୁ ଏଇଠି ଘରେ ପାଖରେ ପଢିଲୁ ଆଉ କଣ।
ଆଚ୍ଛା, ଯଦି ମୁଁ ଏବେ ବାହାରକୁ ଯାଇକି ଜବ୍ ମବ୍ କଲି, ତୋର କିଛି ପ୍ରୋବ୍ଲେମ୍ ନାହିଁ ନୁହେଁ କି?
ହୁଁ।
ହାଁ, ପ୍ରୋବ୍ଲେମ୍ ନାହିଁ? ଏ ପ୍ରଭୁ, ମା କ୍ୟାମେରା ଅନ୍ ହେଲା ବେଳକୁ ଗୋଟେ କଥା କହୁଛି।
ତ ସାଙ୍ଗମାନେ, ଏ ଦେଖ, ଏଇଟା ଗୋଲ ରୁଟି, ଏଇଟା ଦେଖେ।
ଏଇଟା ଟିକେ
ଏଇ ଦେଖ, ଦେଖିଲୁ, ଏ ମୁଁ ତୋ ଏଇଟା ଗୋଲ ହେଇଛି।
ଏଇଟା ଗୋଲ ହେଇନି। ଗୋଟେ ସେମିତି ହବ, ଗୋଟେ କୋଉଠି କଣ ସବୁ
କାଇଁ, ମୋର ତ ପୁରା ଗୋଲ ଗୋଲ ହୁଏ।
କନି ଗୋଟେ ବେଲ ବେଲ ଗୋଟେ ଦେଖିବା କଣ କହୁଛି କଥା, ବେଲ ଗୋଟେ ଦେଖିବା।
ଚ୍ୟାଲେଞ୍ଜ, ଯଦି ବେଲି ଦେଲି ଗୋଲ ଗୋଟେ, କ'ଣ କରିବୁ କହ?
ତେଲଟା ଆଣିଥିଲେ।
ସାଙ୍ଗମାନେ, ଆଳୁ ଚକୁଡ଼ା ରେଡି। ଦେଖନ୍ତୁ ଆଳୁ ଚକୁଡ଼ାଟା, ଆଳୁ ଚକୁଡ଼ା ରେଡି। ବଡ଼ି ପକେଇ ଦିଅନ୍ତୁ ବା।
ଆଁ?
ବଡ଼ି।
ବଡ଼ି ମୋ ଦାନ୍ତଟା କଥା ଚୋବେଇ ପାରିବିନି।
ଆଚ୍ଛା, ହଉ, ଠିକ୍ ଅଛି। ତ ରେଡି, ଚାଲନ୍ତୁ ଖାଇବା।
ହାତ ଧୋଇଲୁ ନା?
ହୁଁ, ହାତ ଧୋଇଛି, ଚାଲ।
ଆମେ ଭର୍ତ୍ତାଟା ନେଇକି ଆସେ ଭର୍ତ୍ତା।
ତ ଚାଲନ୍ତୁ ଖାଇବା ରୁଟି ସହିତ ଆଳୁ ଭର୍ତ୍ତା।
ସାରୁ ପକେଇଥିଲେ ଭଲ।
ହଁ, ସାରୁ ଥିଲା ନା? ଏଇ ଏତେ ସାରୁ ଅଛି, ପକେଇଲେ ଖରାପ ହେଇଯିବ, ପକେଇ ଦେଇଥାନ୍ତ। ଛାଡ଼େ, ବେଟର ଲକ୍ ନେକ୍ସଟ ଟାଇମ୍। ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ରୁଟି ଆଳୁ ଭର୍ତ୍ତା ରେଡ଼ି ପୁରା। ଏବେ ବସି ଖାଇବୁ। ଲଗା ହେଇଗଲା ଫୋନରେ ତାରକ ମେହତା, ଆଉ ମା ଏଇଠି ବସିକି ଖାଉଛି। କେମିତି ଲାଗୁଛି ମୋତେ ଆଗେ ତୁ କହ। ଭଲ ଲାଗୁଛି ନା? ତ ଚାଲନ୍ତୁ ଆମେ ବି ଖାଇବା ରୁଟି। ଏଇ ରୁଟିଟା ଭଲ, ଅଟାଟା ଭଲ ରୁଟି। ଦେଖନ୍ତୁ, ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଯଦି ଆଜିକା ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଆଜି ପାଇଁ ଏତିକି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thank you for watching. Jay Jagannath, good night, Bharat ମାତା କି ଜୟ। ଟାଟା, ବାଏ ବାଏ।